ରାସନ୍ କାର୍ଡ ପାଇଁ କିପରି ଆବେଦନ କରିବେ ଜାଣନ୍ତୁ। ଯଦି ଆପଣ ରାସନ୍ କାର୍ଡ ପାଇଁ ଆବେଦନ କରିଛନ୍ତି ଏବଂ ଏହାର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏହି ପ୍ରକ୍ରିୟା ବର୍ତ୍ତମାନ ଅତି ସହଜ। ରାସନ୍ କାର୍ଡ ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ସରକାରୀ ରାସନ ପାଇବା ପାଇଁ ଏବଂ ଏକ ପରିଚୟ ପତ୍ର ଭାବରେ ବ୍ୟବହୃତ। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥାଏ ଏବଂ ସାର୍ବଜନିକ ବିତରଣ ପ୍ରଣାଳୀ ଅଧୀନରେ ଅଭାବୀ ପରିବାରକୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ଯଦି ଆପଣ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ଏବଂ ଏହାର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏହି ପ୍ରକ୍ରିୟା ବର୍ତ୍ତମାନ ଅତି ସହଜ ହୋଇଯାଇଛି। ଅନଲାଇନରେ ରାସନ କାର୍ଡ ପାଇଁ ଆବେଦନ କିପରି କରିବେ ଜାଣନ୍ତୁ। ପ୍ରତ୍ୟେକ ରାଜ୍ୟ ସରକାର ଏହାର ନାଗରିକମାନଙ୍କୁ ରାସନ କାର୍ଡ ପାଇଁ ଆବେଦନ କରିବାକୁ ସୁବିଧା ପ୍ରଦାନ କରନ୍ତି। ଆପଣ ଏହାକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ୍ରେ ମଧ୍ୟ ପୂରଣ କରିପାରିବେ। ଓଡ଼ିଶାରେ ଆବେଦନ କରିବା ପାଇଁ ହେଲେ food.odisha.government.inକୁ ଯାଆନ୍ତୁ। ରାସନ କାର୍ଡ ଆବେଦନ ସମ୍ପୂର୍ଣ୍ଣ ମାଗଣା। ଥରେ ଆବେଦନ କରାଯିବା ପରେ ଏହାକୁ ଯାଞ୍ଚ ପାଇଁ ପଠାଯାଏ। ଅନଲାଇନ୍ ରାସନ କାର୍ଡ ସ୍ଥିତି କିପରି ଯାଞ୍ଚ କରିବେ? ରାସନ କାର୍ଡ ସ୍ଥିତି ଯାଞ୍ଚ କରିବାକୁ ଏହି ସହଜ ପଦକ୍ଷେପଗୁଡ଼ିକ ଅନୁସରଣ କରନ୍ତୁ। ସର୍ବପ୍ରଥମେ nsfa.government.in ୱେବସାଇଟକୁ ଯାଆନ୍ତୁ। ୱେବସାଇଟରେ ସିଟିଜନ୍ କର୍ଣ୍ଣର ବିକଳ୍ପ ଚୟନ କରନ୍ତୁ। ଏହାପରେ "Know your ration card status" ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ପୃଷ୍ଠାରେ ରାସନ କାର୍ଡ ନମ୍ବର ଏବଂ କ୍ୟାପଚା କୋଡ୍କୁ ପୂରଣ କରନ୍ତୁ। ଗେଟ୍ ଆରସି ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରାସନ କାର୍ଡର ସମ୍ପୂର୍ଣ୍ଣ ବିବରଣୀ ପରଦା ଉପରେ ଦୃଶ୍ୟମାନ ହେବ। ଆଧାର କାର୍ଡରୁ ରାସନ କାର୍ଡ ସ୍ଥିତି କିପରି ଯାଞ୍ଚ କରିବେ? ଯଦି ଆପଣ ଆଧାର କାର୍ଡ ବ୍ୟବହାର କରି ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ କିମ୍ବା ରାଜ୍ୟ ସରକାରଙ୍କର ପିଡିଏସ୍ ପୋର୍ଟାଲ ପରିଦର୍ଶନ କରନ୍ତୁ। ପୋର୍ଟାଲରେ ରାସନ କାର୍ଡର ସ୍ଥିତି ବିଭାଗ ଚୟନ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଏବଂ କ୍ୟାପଚା କୋଡ୍କୁ ପ୍ରବେଶ କରାନ୍ତୁ। ବିବରଣୀ ଦାଖଲ କରନ୍ତୁ। ଏହାପରେ ଆପଣଙ୍କର ରାସନ କାର୍ଡ ସୂଚନା ପରଦାରେ ଦେଖାଯିବ, ଯାହାକୁ ଆପଣ ଡାଉନଲୋଡ୍ ମଧ୍ୟ କରିପାରିବେ। ଆପଣଙ୍କ ରାସନ କାର୍ଡର ସ୍ଥିତି ଯାଞ୍ଚ କରିବା ଅତି ସହଜ ହୋଇଯାଇଛି। ଅନଲାଇନ୍ ପୋର୍ଟାଲ କିମ୍ବା ଆଧାର କାର୍ଡ ସାହାଯ୍ୟରେ ଆପଣ ଏହାକୁ ସହଜରେ ଯାଞ୍ଚ କରିପାରିବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।